ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତିନୋଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ମଣିପୁର ଓ ନାଗାଲ୍ୟାଣ୍ଡରେ କୋହଳ ହେଲା Armed Forces Special Power Act। ନିଷ୍ପତ୍ତିକୁ ସ୍ୱାଗତ କଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆସନ୍ତା ଜୁଲାଇ ମାସରେ ଓଡ଼ିଶାର ଚାରି ଜଣଙ୍କ ସମେତ ରାଜ୍ୟସଭାରୁ ଅବସର ନେବେ 72 ଜଣ ସାଂସଦ। ଗୃହରେ ଆବେଗମୟ ବିଦାୟ ସମ୍ବର୍ଦ୍ଧନା। ବିଦାୟୀ ସଭ୍ୟମାନଙ୍କ ବିଜ୍ଞତା ଓ ଦକ୍ଷତାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଅଭିଜ୍ଞତାକୁ ଦେଶର ହିତରେ ଲଗାଇବା ପାଇଁ ଆହ୍ୱାନ। ଜାଗିଲା କଂଗ୍ରେସ। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦ କରି ଦିଲ୍ଲୀ ବିଜୟ ଚୌକରେ କଂଗ୍ରେସ ପକ୍ଷରୁ ଧାରଣା। ମହଙ୍ଗା ହ୍ରାସ ପାଇଁ ଆହ୍ୱାନ। ଧାରଣାର ନେତୃତ୍ୱ ନେଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପଶି ବ୍ୟାପକ ଭଙ୍ଗାରୁଜା। ଭାଙ୍ଗିଲେ ସିସିଟିଭି। 8 ଜଣଙ୍କୁ ଗିରଫ କଲା ପୋଲିସ। ବିଜେପିକୁ ଦୋଷାରୋପ କଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ରୁଷର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଭାରତ ଗସ୍ତ। ଯୁଦ୍ଧର ଅବସାନ ପାଇଁ ଭାରତ ଗ୍ରହଣ କରିପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେରିକାର ନିରାପତ୍ତା ପରାମର୍ଶଦାତାଙ୍କ ସହ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଲୋଚନା। 36 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ସଙ୍କଟର ସମାଧାନ କରିବା ପାଇଁ ତତ୍ପରତା। ମାରିଉପୁଲରେ ରୁଷ ପକ୍ଷରୁ ଆଞ୍ଚଳିକ ଯୁଦ୍ଧବିରତି ଘୋଷଣା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା। ୟୁକ୍ରେନକୁ ଆମେରିକା ଦେଲା 500 ମିଲିୟନ ଡଲାର ସହାୟତା। ଦେଶରେ କମିଲା କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟାରେ ମାତ୍ର 1225 ଜଣ ପଜିଟିଭ ଚିହ୍ନଟ। ଲୋକଙ୍କୁ ଦିଆଗଲାଣି 184 କୋଟି 16 ଲକ୍ଷ ଡୋଜ କରୋନା ଟିକା। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ବଜେଟ ଅଧିବେଶନର ଶେଷ ଦିବସ। ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟର ଆର୍ଥିକ ସ୍ଥିତି ଓ ଭୂପୃଷ୍ଠ ଜଳସେଚନ ସମ୍ପର୍କିତ ରିପୋର୍ଟ ଉପସ୍ଥାପିତ। ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଗୃହରେ ଉଦ୍ବେଗ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚାନ୍ଦବାଲି ପଳାସପୁରରୁ ଅପହରଣ କରାଯାଇ ଭୁବନେଶ୍ୱର ଦୟାଲ ଆଶ୍ରମରେ କରାଯାଇଥିଲା ହତ୍ୟା। ମାନିଲା ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। ଜବତ ହେଲା ଶାଢୀ, କୋଡି, କୋଦାଳ ଓ ମାନସର ଇୟରଫୋନ। କ୍ରାଇମବ୍ରାଞ୍ଚର କବ୍ଜାରେ ଆଉ ଜଣେ ଚିଟଫଣ୍ଡ ଠକ। 500 କୋଟି ଟଙ୍କା ଠକେଇ କରିଥିବା Success Online Service System chit fund ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶକ ନିଖିଳାନନ୍ଦ ପଶୁପାଳକକୁ ବ୍ରହ୍ମପୁରରୁ ଗିରଫ କଲା ଇଓଡବ୍ଲ୍ୟୁ। ସିନେଭିଜନ କମ୍ପାନୀ ଗଢି ନିର୍ମାଣ କରୁଥିଲା ଭୋଜପୁରୀ ଫିଲ୍ମ। ବଲାଙ୍ଗୀର ତୁଷାରା ଥାନା ନୂଆପଡ଼ା ଗ୍ରାମରେ ଡବଲ ମର୍ଡର। ଶାଶୁ ପ୍ରେମଶିଳା ଓ ବୋହୂ ଅମ୍ବିକା ମେହେରଙ୍କୁ ନୃଶଂସ ହତ୍ୟା। ଘର ଭିତରୁ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର। ପୋଲିସର ତନାଘନା ତଦନ୍ତ। ଡିଜେଲ ଦର ବଢିବାରୁ ବଢିଲା ବସ୍ ଭଡା। ସାଧାରଣ ବସ୍ ଭଡା କିଲୋମିଟର ପିଛା 87 ପଇସାରୁ 90, ଏକ୍ସପ୍ରେସ ଭଡା 91 ପଇସାରୁ 94, ଡିଲକ୍ସ ବସ୍ ଭଡା 1 ଟଙ୍କା 25ରୁ 1 ଟଙ୍କା 31 ପଇସା ଏବଂ ଏସି ଡିଲକ୍ସ ଭଡା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି। ସଂସଦରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଏନ୍ଏମ୍ଏର ବିନାନୁମତିରେ ବ୍ୟାପକ ଖନନ କାର୍ଯ୍ୟ ଚାଲିଛି ଓ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନ୍ଦିର ପ୍ରତି ବିପଦ ନାହିଁ ଓ ଖନନ ନୁହେଁ, କେବଳ କିଛି ଟଏଲେଟ ନିର୍ମାଣ ହେଉଛି ବୋଲି ଜବାବ ଦେଲେ ପୁରୀର ବିଜେଡି ସାଂସଦ ପିନାକୀ ମିଶ୍ର। ପଞ୍ଚାୟତ ଓ ପୌର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦିଲ୍ଲୀ ଗସ୍ତରେ ଗଲେ ଓଡ଼ିଶାର ବିଜେପି ଟିମ୍। ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଆଲୋଚନା। ପୁରୀ ଜିଲ୍ଲାରେ ବ୍ରାଉନ ସୁଗର ଚୋରା କାରବାର ବନ୍ଦ ପାଇଁ ପୋଲିସ ପକ୍ଷରୁ ଚଳିତ ବର୍ଷ ଆରମ୍ଭ କରାଯାଇଥିବା ସ୍ୱତନ୍ତ୍ର ଅଭିଯାନରୁ ଉଲ୍ଲେଖନୀୟ ସଫଳତା ମିଳିଛି। ବର୍ଷ ଆରମ୍ଭରୁ ଅଦ୍ୟାବଧି ପୋଲିସ ଦ୍ୱାରା 1 କେଜି 392 ଗ୍ରାମ 61 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରାଯିବା ସହ ଏ ସଂକ୍ରାନ୍ତରେ 21 ଜଣଙ୍କୁ ଗିରଫ କରାଯାଇଛି। ଜଣେ କୁଖ୍ୟାତ ଡ୍ରଗ ମାଫିଆର 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ କୁଖ୍ୟାତ ଡ୍ରଗ ମାଫିଆ ଅନିରୁଦ୍ଧ ଜୟସିଂ ଓରଫ ଅନୁର 1,17,276 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଗଡ଼ିଶାଗୋଦା ଥାନା ସୁନାଖଳା ଗ୍ରାମର କୈଳାସ ଜୟସିଂଙ୍କ ପୁଅ ଅନିରୁଦ୍ଧ ବ୍ରାଉନସୁଗର ଚୋରା କାରବାରରୁ ଏହି ସମ୍ପତ୍ତି ଠୁଳ କରିଥିଲା।
ବାସେଳିସାହି ଥାନାର ଆଇଆଇସି ଏହି ବ୍ରାଉନ ସୁଗର ଜବତ କରିବା ସଙ୍ଗେ ସଙ୍ଗେ ଅନିରୁଦ୍ଧ ଏବଂ ତାର ପରିବାରର ସଦସ୍ୟମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି। ଜବତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋଲକାତା ସ୍ଥିତ ଏନଡିପିଏସ୍ ଆଇନର କମ୍ପିଟେଣ୍ଟ ଅଥରିଟିଙ୍କ ନିକଟରେ ଆବେଦନ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର ସିଂ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଅନିରୁଦ୍ଧର ଦୁଇଟି ଜେସିବି, ଏକ୍ସକାଭେଟର, ଗୋଟିଏ ଭିଟାରା ବ୍ରେଜା କାର, ଗୋଟିଏ ଟ୍ରାକ୍ଟର, ସୁନା ଓ ରୂପା ଅଳଙ୍କାର, ଗୃହୋପକରଣ ଏବଂ ଗୋଟିଏ ଲୁହା ସାମଗ୍ରୀ ତଥା ସିମେଣ୍ଟ ଗୋଦାମ ଜବତ ସମ୍ପତ୍ତି ମଧ୍ୟରେ ଅନ୍ତର୍ଭୁକ୍ତ। ଗତ ଜାନୁଆରୀ 7 ତାରିଖରେ ବ୍ରାଉନ ସୁଗାର ଚାଲାଣ ଓ ବିକ୍ରି ଅଭିଯୋଗରେ ଅନିରୁଦ୍ଧ ଓ ଅନ୍ୟ ଚାରି ଜଣଙ୍କୁ ବାସେଳିସାହି ଥାନା ପୋଲିସ ଧରିଥିଲା। ସେମାନଙ୍କଠାରୁ 140 ଗ୍ରାମ ବ୍ରାଉନ ସୁଗାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମାଫିଆମାନଙ୍କ ଦ୍ୱାରା ପୁରୀ ଜିଲ୍ଲାରେ ନିଶାଦ୍ରବ୍ୟର ଚୋରା କାରବାର ରୋକିବା ପାଇଁ ଡ୍ରଗ ମାଫିଆ ଅନିରୁଦ୍ଧର ସମ୍ପତ୍ତି ସମ୍ପର୍କରେ ଅର୍ଥନୈତିକ ଅନୁସନ୍ଧାନ କରାଯାଇଥିଲା। ଏହି ଅନୁସନ୍ଧାନ ବେଳେ ଉପରୋକ୍ତ ସମ୍ପତ୍ତି ଠାବ କରାଯାଇଛି। ଅନିରୁଦ୍ଧ ବିରୋଧରେ ପୁରୀ ଜିଲ୍ଲାର ଗଡ଼ିଶାଗଦା, ଭୁବନେଶ୍ୱରର ଶହୀଦନଗର ଓ ବାସେଳିସାହି ଥାନାରେ ଏନଡିପିଏସ୍ ଆଇନରେ ତିନୋଟି ମାମଲା ଥିବାବେଳେ ଜଙ୍କିଆ ଥାନାରେ ଆଇପିସିର 130 ଖ, 147, 149, 302 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ ଏକ ମାମଲା ରହିଛି। ଜଣେ ଡ୍ରଗ ମାଫିଆର ଏତେ ପରିମାଣର ସମ୍ପତ୍ତି ଜବତ ହେବାରେ ଏହା ପ୍ରଥମ ଘଟଣା। ଆଗାମୀ ଦିନରେ ଏହି ଅଭିଯାନ ଅବ୍ୟାହତ ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସପି ମିହିର ପଣ୍ଡା ଉପସ୍ଥିତ ଥିଲେ।
ଜିଲ୍ଲାକୁ और खासकर ପୁରୀ ଟାଉନକୁ ନିଶା ମୁକ୍ତ କରିବା ପାଇଁ ପୁରୀ ପୁଲିସର ଜୋରଦାର ଅଭିଯାନ ଚାଲିଛି। ପୁରୀ ଟାଉନ୍ ପାଇଁ ତ ସ୍ପେସିଫିକାଲି ଆଡ଼ିସନାଲ ଏସ୍ପିର ନେତୃତ୍ୱରେ ଏସ୍ଟିଏଫ୍ର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ जो ଆମର ଚାଲିଲା ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବ୍ତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକେ ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବ୍ତ କରୁଛୁ। ମୋର୍ ଦେନ୍ 1 କ୍ରୋଡ଼ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, ଜେସିବି और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ जो ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ और ଫର୍ଦର ଆମର जो ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି जो ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାଙ୍କୁ ସମସ୍ତେ ଆମକୁ ସପୋର୍ଟ କରିବେ। ପ୍ରପର ପ୍ରୋସିଜର ଫଲୋ କଲା ପରେ ତାର there is a detailed guideline and procedure, ସେଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସଲି ସାହି ପୁଲିସ ତାର ଆଇଆଇସି ନିଜେ ତାର ଆଇଓ ଅଛନ୍ତି और ଆମର ଡିଏସ୍ପି और ଆଡ଼ିସନାଲ ଏସ୍ପିର ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଲା, ତାପରେ ପୁରା ଇନଭେଷ୍ଟିଗେସନ୍ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ୍ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର ଯେଉଁ ମାନେ ମାଫିଆ ଯେଉଁ ଅଛନ୍ତି, ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ। ତାର କେସ୍ର ଡିଟେଲ୍ ଆପଣଙ୍କୁ ଦିଆହେଇଛି। ତାର ପୁରୀରେ କେସ୍ ଅଛି और ଭୁବନେଶ୍ୱରରେ ଶହୀଦ ନଗର ପୁଲିସ ଷ୍ଟେସନରେ ତାର କେସ୍ ଅଛି। और जो पर्टिकुलर ପ୍ରକ୍ରିୟା, ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେଟା ଡିଟେଲ୍ଡ ପ୍ରୋସିଜର ଫଲୋ କଲା ପରେ କରାଯାଏ। ଯାହାର ଅଗେନ୍ଷ୍ଟ ପ୍ରପର ଏଭିଡେନ୍ସ और ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାକୁ ଆମେ ପ୍ରୋସିଡ୍ କରୁଛୁ। और ବାକି जो ଏନଡିପିଏସ୍ କେସ୍ ହେଇଛି, ସେଇଟା ଅଲଗା। ତାରା ବି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ଆମେ ଚାର୍ଜସିଟ୍ ଆମେ ଟାଇମଲି ଦେଉଛୁ और ଏଭ୍ରିବଡି ଦେ ସେମାନେ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବେ।
ଆସନ୍ତା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରର ପ୍ରାଚୀନ ସମରକଳା ଓ ଲୋକନୃତ୍ୟର ବର୍ଣ୍ଣାଢ୍ୟ ସମାରୋହ ସାହିଯାତ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ଆସନ୍ତା 10 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସାହିଯାତ ଅନୁଷ୍ଠିତ ହେବ। ପ୍ରତ୍ୟେକ ସାହିକୁ ଯାତ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଥିଲେ। ସାହିଯାତ ପୂର୍ବରୁ ବିଭିନ୍ନ ସାହିର ରାସ୍ତା ମରାମତି ଓ ଆଲୋକୀକରଣ ପାଇଁ ପୌର ସଂସ୍ଥାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରାରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକୀୟ ସଂଖ୍ୟକ ପୋଲିସ ମୁତୟନ କରାଯିବ। ପାରସ୍ପରିକ ସହଯୋଗ ନିମନ୍ତେ ଆଠଟି ସାହି ଆଖଡ଼ାର ମୁରବୀମାନଙ୍କୁ ନେଇ କମିଟି ଗଠିତ ହେବ। ସମ୍ପୃକ୍ତ ସାହିଗୁଡ଼ିକ ରୁଟ୍ ଚାର୍ଟ ପ୍ରଦାନ କରିବେ। ମେଳ ବାହାର କରିବା ପାଇଁ ସମୟ ନିର୍ଘଣ୍ଟ କରାଯିବ ବୋଲି ବୈଠକରେ ସ୍ଥିରୀକୃତ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ବୈଠକ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଡିଆଇବି ଇନ୍ସପେକ୍ଟର ଶ୍ରୀମତୀ ଗାୟତ୍ରୀ ମିଶ୍ର ଓ ଆଠସାହି ଆଖଡ଼ାର ମୁରବୀମାନେ ଉପସ୍ଥିତ ଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସଦର ଥାନା ଅଧୀନସ୍ଥ ବୁଦ୍ଧିଆବର ଗ୍ରାମର ହାଲୁ ଖୁଣ୍ଟିଆଙ୍କ ପୁଅ ସପନ ଖୁଣ୍ଟିଆ, ବୟସ 35ଙ୍କ ଠାରୁ 10 ଗ୍ରାମ 5 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି ବଳିଆପଣ୍ଡା ଥାନା ପୋଲିସ। ଏଥିସହିତ ନମ୍ବର ପ୍ଲେଟ ନଥିବା ଏକ ହିରୋ ହୋଣ୍ଡା ପ୍ୟାସନ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହିତ ଡ୍ୟୁଟି କରୁଥିବା ବେଳେ ଷ୍ଟର୍ଲିଂ ଛକଠାରେ ସପନ ଖୁଣ୍ଟିଆ ଠାରୁ ଏହି ବ୍ରାଉନ ସୁଗର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସ୍ଥାନୀୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଏସ୍ଆଇ ଶ୍ରୀ ଦେବତାଙ୍କ ଅଭିଯୋଗ କ୍ରମେ ବଳିଆପଣ୍ଡା ଥାନାରେ ଏନଡିପିଏସ୍ ଆଇନର 21 ଖ ଦଫାରେ 40/2022 ନମ୍ବର ମାମଲା ରୁଜୁ କରାଯାଇଛି। ବେଆଇନ ଭାବେ ବାଲି ଖନନ ଓ ଚୋରା ଚାଲାଣ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇ 21ଟି ଗାଡ଼ିକୁ ଜବତ କରିଛି ପୁରୀ ପୋଲିସ। ଗତ ଏକ ସପ୍ତାହ ମଧ୍ୟରେ ଏହି ଅଭିଯାନ କ୍ରମରେ ବିଭିନ୍ନ ସ୍ଥାନରେ ମୋଟ 218ଟି ଗାଡ଼ି ଯାଞ୍ଚ କରାଯାଇଛି। ବାଲି ଚୋରି ଓ ଚୋରା ଚାଲାଣ ସମ୍ପର୍କରେ 21ଟି ଏତଲା ରୁଜୁ ହୋଇଥିବା ବେଳେ 23 ଜଣଙ୍କୁ ଧରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଟ୍ରକ୍ ମାଲିକ ସଂଘ ସହ ଆଲୋଚନା କରାଯାଇ ବାଲି ଚାଲାଣ ସମ୍ପର୍କିତ ସଠିକ କାଗଜପତ୍ର ରଖିବା ପାଇଁ ଗାଡ଼ି ମାଲିକମାନଙ୍କୁ ସଚେତନ କରାଯାଇଛି। ୱାଇ ଫର୍ମ ଓ ଅନ୍ୟାନ୍ୟ କାଗଜପତ୍ର ଠିକ ଭାବେ ରଖିବା ଓ ପୋଲିସର ଯାଞ୍ଚ ବେଳେ ତାହା ଦେଖାଇବା ପାଇଁ ଗାଡ଼ି ମାଲିକମାନଙ୍କୁ ପରାମର୍ଶ ଦିଆଯାଇଛି। ବାଲି ଚୋରା ଚାଲାଣ ରୋକିବା ପାଇଁ ଏହି ଅଭିଯାନ ଅବ୍ୟାହତ ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ରାୟବାହାଦୁର ଲେନ୍ ଗୋପବନ୍ଧୁ କଲୋନୀର ସ୍ୱର୍ଗତ ମୁରଲୀ ନାୟକଙ୍କ ପୁଅ ବାବୁନା ନାୟକ ଓରଫ ଲଡୁ, ବୟସ 37କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଏସ୍ଆଇ ପ୍ରମୋଦ କୁମାର ଦଳେଇ ଓ ଥାନାର ଅନ୍ୟ ଷ୍ଟାଫ ମାନେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବଳଗଣ୍ଡି ଛକରେ ହତ୍ୟା ଧମକ ଦେଇ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ବାବୁନା ଗାଳିଗୁଲଜ କରିବା ସହ ମୋ ପାଖକୁ ଆସିଲେ ହାଣିଦେବି ବୋଲି ପୋଲିସକୁ ଧମକ ଦେଇଥିଲା। ଘଟଣାସ୍ଥଳରୁ ଧାଇଁ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ବାବୁନାକୁ କାବୁ କରିଥିଲେ। ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ଏହି ମାମଲାର ତଦନ୍ତ କରୁଛନ୍ତି। ବାବୁନା ନାମରେ କୁମ୍ଭାରପଡ଼ା ଥାନାରେ ଆଇପିସି, ବିସ୍ଫୋରକ ଦ୍ରବ୍ୟ ଆଇନ ଓ ଅସ୍ତ୍ରଶସ୍ତ୍ର ଆଇନର ବିଭିନ୍ନ ଦଫାରେ 12ଟି ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 9861066699।
ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ସହରରେ ଥିବା ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଅଚାନକ ପରିଦର୍ଶନ କରି ଖାଦ୍ୟର ମାନ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆଦାୟ କରିଛନ୍ତି। ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ଚକ୍ରତୀର୍ଥ ରୋଡ ଓ ବସଷ୍ଟାଣ୍ଡ ଅଞ୍ଚଳରେ ଏହି ଯାଞ୍ଚ କରାଯାଇଥିଲା। ପୌର ସଂସ୍ଥାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ ତରାଇଙ୍କ ନେତୃତ୍ୱରେ ଖାଦ୍ୟ ନିରାପତ୍ତା ଅଧିକାରୀ ରାଜେଶ୍ୱରୀ ପତି, ଭ୍ରମରବର ଜେନା ଓ କୃଷ୍ଣାନନ୍ଦ ଦାସ ପ୍ରମୁଖ ଏହି ଚଢାଉରେ ଅଂଶଗ୍ରହଣ କରିଥିଲେ। ଏହି ଟିମ୍ ପ୍ରାୟ 15ଟି ହୋଟେଲ, ରେଷ୍ଟୁରାଣ୍ଟ ଓ ବେକେରୀ ୟୁନିଟ୍ ଯାଞ୍ଚ କରିଥିଲେ। ନିୟମ ପାଳନ କରୁନଥିବା ସଂସ୍ଥାମାନଙ୍କଠାରୁ 9600 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏଥିସହିତ ଉପଯୁକ୍ତ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥଙ୍କ ନେତୃତ୍ୱରେ ହୋଟେଲ ଓ ମିଷ୍ଟାନ୍ନ ଦୋକାନଗୁଡ଼ିକୁ ଯାଞ୍ଚ କରାଯାଇଛି। ବାଟମଙ୍ଗଳା, ମାଳତୀପାଟପୁର ଓ ଚନ୍ଦନପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଏହି ଟିମ୍ ହୋଟେଲ ଓ ମିଷ୍ଟାନ୍ନ ଭଣ୍ଡାର ଯାଞ୍ଚ କରିଥିଲେ। ପ୍ରାୟ 20ଟି ଖାଦ୍ୟ ଦୋକାନରେ ଏହି ଯାଞ୍ଚ କରାଯାଇଥିଲା। ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆକାରରେ ଟିମ୍ ଦ୍ୱାରା 7600 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏହି ଟିମ୍ରେ ଖାଦ୍ୟ ନିରାପତ୍ତା ଅଧିକାରୀ ରାଜେଶ୍ୱରୀ ପତି, ଖାଦ୍ୟ ନିରାପତ୍ତା କର୍ମଚାରୀ ଭ୍ରମରବର ଜେନା, ଜ୍ଞାନରଞ୍ଜନ ମହାନ୍ତି ଓ ପୋଲିସ କର୍ମଚାରୀମାନେ ସାମିଲ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲାରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ସମସ୍ତ ପ୍ରମୁଖ ବିଭାଗର ପଦାଧିକାରୀମାନେ ଏଥିରେ ଅଂଶଗ୍ରହଣ କରି ଶିଶୁମାନଙ୍କ ସୁରକ୍ଷା ଓ ବିକାଶ କ୍ଷେତ୍ରରେ ଥିବା ସମସ୍ୟା ତଥା ଶିଶୁମାନଙ୍କ ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପୁରୀ ଜିଲ୍ଲାରେ ଶିଶୁ ସୁରକ୍ଷା କ୍ଷେତ୍ରରେ ଚଳିତ ବର୍ଷ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଶିଶୁମାନଙ୍କ ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ଶିଶୁ ଯତ୍ନ ଅନୁଷ୍ଠାନରେ ଯତ୍ନ ଓ ସୁରକ୍ଷା ବ୍ୟବସ୍ଥା, ଭିତ୍ତିଭୂମି, ବିଭିନ୍ନ ଧନ୍ଦାମୂଳକ ତଥା ଉଚ୍ଚଶିକ୍ଷାରେ ଯୋଗ ଦେଇଥିବା ଶିଶୁମାନଙ୍କର ଅଗ୍ରଗତି, ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ସୁଖୀ ସୂଚକାଙ୍କ ସର୍ଭେ, ଜିଲ୍ଲାରେ ବାଲ୍ୟ ବିବାହ ସ୍ଥିତି, ଶିଶୁ ଶ୍ରମିକଙ୍କ ସ୍ଥିତି ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। କୋଭିଡ ମହାମାରୀ ଓ ଏହାର ପରବର୍ତ୍ତୀ ସମୟରେ ଆଶୀର୍ବାଦ ଯୋଜନାରେ ସାମିଲ ହୋଇଥିବା ପିତୃ ମାତୃହୀନ ତଥା ଏକକ ପିତାମାତା ଥିବା ପିଲାମାନଙ୍କ ସ୍ଥିତି ସମ୍ପର୍କରେ ମଧ୍ୟ ଶ୍ରୀ ତ୍ରିପାଠୀ ତଥ୍ୟ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଇଁ ପୁରୀ ଜିଲ୍ଲାରେ ଜରୁରୀ ଯତ୍ନ ଓ ସାହାଯ୍ୟ ଲୋଡୁଥିବା ଶିଶୁ ତଥା ଅବହେଳିତ ଶିଶୁମାନଙ୍କ ସମସ୍ୟାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରି ସେମାନଙ୍କ ବିକାଶ ପାଇଁ ମିଳିତ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ସଦସ୍ୟ ରମାଶଙ୍କର ପାତ୍ର, କିଶୋର ନ୍ୟାୟ ପରିଷଦର ସଦସ୍ୟ ବିଜୟାନନ୍ଦ ମିଶ୍ର, ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଦେବାଶିଷ ରଥ, ଜିଲ୍ଲା ବାଲ୍ୟ ବିବାହ ନିରୋଧ ସଂଯୋଜିକା ସୁମିତା ଘୋଷ ପ୍ରମୁଖ ସେମାନଙ୍କ ବିଭାଗୀୟ କାର୍ଯ୍ୟ ସମ୍ପର୍କିତ ବିବରଣୀ ଉପସ୍ଥାପନ କରିଥିଲେ।
ବାଲ୍ୟ ବିବାହ ବନ୍ଦ ପାଇଁ ସଚେତନତା ସୃଷ୍ଟି ତଥା ଆଗାମୀ 3 ମାସ ମଧ୍ୟରେ ପ୍ରତ୍ୟେକ ବ୍ଲକର ସମ୍ବେଦନଶୀଳ ପଞ୍ଚାୟତଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ରୂପେ ଗଠନ କରିବା ପାଇଁ ଆଲୋଚନାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଶାଖାର ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପୁରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ନରେନ୍ଦ୍ର କୋଣସ୍ଥିତ ପୁରୀ ମହିଳା ମହାବିଦ୍ୟାଳୟ ପରିସରରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ପୌରୋହିତ୍ୟ କରିଥିଲେ ଡକ୍ଟର ବିଶ୍ୱନାଥ ବଳିୟାର ସିଂ। 2 ଦିନ ଧରି ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷିକା ହର୍ଷିତା ପ୍ରଧାନ ଓ ସ୍ୱାଗତିକା ପାତ୍ର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ଦେଇଥିଲେ। କମଳଲୋଚନ ପ୍ରଧାନ ଏହି ଶିବିରର ସଂଯୋଜନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ସରୋଜ କୁମାର ରଣସିଂ ସହଯୋଗ କରିଥିଲେ। ଭାରତ ସେବାଶ୍ରମ ସଂଘ ଦ୍ୱାରା ପରିଚାଳିତ ପ୍ରଣବାନନ୍ଦ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ପ୍ରଭାକର ମହାପାତ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିକ୍ଷାବିତ୍ ସୁଶୀଲ କୁମାର ବ୍ରହ୍ମା, ପ୍ରମୋଦ କୁମାର କର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର ଓ ଶିଶୁ ସମାଚାର ପତ୍ରିକାର ସମ୍ପାଦକ ସୁକାନ୍ତ ପଣ୍ଡା ଅତିଥି ରୂପେ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ସଦର ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ଦାସ, ଓଷ୍ଟାର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ଦାସ, ବିଚିତ୍ରାନନ୍ଦ ପାତ୍ର, ରମେଶ ଚନ୍ଦ୍ର ପତି ଓ ଉଭୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ମହାପାତ୍ରଙ୍କର କାର୍ଯ୍ୟଦକ୍ଷତା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସେ ଏକାଧାରରେ ଜଣେ ଛାତ୍ରବତ୍ସଳ, ଦକ୍ଷ ଶିକ୍ଷକ, ସମାଜସେବୀ ଓ ଦରଦୀ ମଣିଷ ଥିଲେ ବୋଲି ମତ ପ୍ରକାଶ କରିଥିଲେ। ଛାତ୍ରମାନଙ୍କ ଚରିତ୍ର ଗଠନ ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ ବୋଲି ପ୍ରକାଶ କରିବା ସହ ଅତିଥିମାନେ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଶିକ୍ଷୟିତ୍ରୀ ସୁଷମା ରଥ। ଶିକ୍ଷକ ଜଳନ୍ଧର ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଶୁଭମ ପ୍ରଧାନ, ଦଶମ ଶ୍ରେଣୀ। ଆମେ ସାର୍ଙ୍କର ସ୍ମୃତି, ଏଇ ସ୍ମୃତି
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଉତ୍କଳ ଦିବସ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ବନ୍ଦେ ଉତ୍କଳ ଜନନୀ ଥିମ୍କୁ ଆଧାର କରି ସ୍ୱତନ୍ତ୍ର ଓଡ଼ିଶାର ପ୍ରତିଷ୍ଠା ଦିବସରେ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଶିଳ୍ପୀ ମାନସ ନିର୍ମାଣ କରିଥିବା ବାଲୁକା କଳାରେ ଓଡ଼ିଶାର କଳା, ସଂସ୍କୃତି ଓ ବୀରତ୍ୱର ଗାଥା ଦୃଶ୍ୟାୟିତ ହୋଇଛି। ଏହି ବାଲୁକା କଳାରେ ପ୍ରସିଦ୍ଧ କୋଣାର୍କ ମନ୍ଦିରର ପ୍ରତିରୂପ ସ୍ଥାନିତ ହେବା ସହ ଓଡ଼ିଶୀ ନୃତ୍ୟକୁ ଅତି ସୁନ୍ଦର ଭାବେ ଦର୍ଶାଯାଇଛି। 8 ଫୁଟ ଉଚ୍ଚତା ଓ 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ ବ୍ୟବହୃତ ହୋଇଛି 20 ଟନ୍ ବାଲି। ଏହି ବାଲୁକା କଳା ନିର୍ମାଣ କରିବାକୁ ଶିଳ୍ପୀଙ୍କୁ ଦୀର୍ଘ 12 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସମସ୍ତ ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି। ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ହୋଇଛି ବିଶ୍ୱ ନାଟ୍ୟ ଦିବସ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ମୁଖ୍ୟ ଅତିଥି ଏବଂ ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ବରେଣ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବିଶିଷ୍ଟ ସେବାୟତ ଭଗବାନ ସୁଆର, ପ୍ରୟାସ ଟିଭିର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର, ସମାଜସେବୀ ଅନିରୁଦ୍ଧ ନାୟକ ଓ ସମଙ୍ଗ ପଞ୍ଚାୟତର ନୋମିନି ପ୍ରସନ୍ନ କୁମାର ମିଶ୍ର। ଅନୁଷ୍ଠାନର ସଭାପତି ବିକାଶ ଦତ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ କାର୍ଯ୍ୟକାରୀ ସଭାପତି ରାଧେଶ୍ୟାମ ରଥ ଓ ସମ୍ପାଦକ ରାମକୃଷ୍ଣ ମହାପାତ୍ର। ଏହି ଅବସରରେ ନୃତ୍ୟଶିଳ୍ପୀ ମନୀଷା ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ ଓ ଭରତ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟ୍ୟକାର ହରିହର ମିଶ୍ରଙ୍କ ରଚିତ ଓ ଭରତ ନାୟକଙ୍କ ନିର୍ଦ୍ଦେଶିତ ନାଟକ ଏବେ ନୁହେଁ ତ କେବେ ନୁହେଁ। ଅଞ୍ଜନ କୁମାରଙ୍କ ସଙ୍ଗୀତ ସଂଯୋଜିତ ନାଟକର ମଞ୍ଚମାୟା ଦାୟିତ୍ୱରେ ଥିଲେ ଶରତ ମହାନ୍ତି। ବିକାଶ ଦତ୍ତ, କାର୍ତ୍ତିକେଶ୍ୱର ଖଟେଇ, ସମୀର ଆଚାର୍ଯ୍ୟ, ବିଭୂତି ଭୂଷଣ ମିଶ୍ର, ସଞ୍ଜୟ ଗିରୀଶ କୁମାର, ବିଶ୍ୱଭୂଷଣ ଆଶୁତୋଷ, ବିଦ୍ୟାଧର, ନିରଞ୍ଜନ, ମମତା ଓ ନିତୁ ପ୍ରିୟଦର୍ଶିନୀ ନାଟକର ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ନାଟକର କଥାବସ୍ତୁ ହେଲା, ସଦା ମରୁଡ଼ିଗ୍ରସ୍ତ ମୂଲକର ଅଧିବାସୀ ହା ଅର୍ଣ୍ଣର ଚିତ୍କାର କରନ୍ତି। ଦୁଃଖ ସେମାନଙ୍କର ଜୀବନର ସାଥୀ। କିନ୍ତୁ ଏହି ବିଳମ୍ବିତ ରାଇଜରେ ଯେଉଁ ବାସିନ୍ଦାମାନଙ୍କର ଜମିବାଡି, ଗାଈଗୋରୁ ଓ ଛେଳି ମେଣ୍ଢା ନଥାନ୍ତି, ସେମାନଙ୍କୁ କୁହାଯାଏ ସୁଖବାସୀ। ରତ୍ନପଥରରେ ଭରପୁର ଏହି ମୂଲକରେ ଭାତ ମୁଠାଏ ପାଇଁ ଆର୍ତ୍ତ ଚିତ୍କାର କରନ୍ତି। ବର୍ଷା ହେବାର ବିଶ୍ୱାସରେ ବଳି ମୁହଁରୁ ବଞ୍ଚି ଯାଇଥିବା ଝିଅଟି ସମୟ ସ୍ରୋତରେ ଶିକ୍ଷିତ ହୋଇ ଆଦିବାସୀଙ୍କ ଉପରେ ଗବେଷଣା କରିବା ପାଇଁ ସେହି ଅଞ୍ଚଳକୁ ଆସିଛି। ଘଟଣାଚକ୍ରରେ ବିତ୍ତଶାଳୀ ଠିକାଦାରଙ୍କ ଅଲିଅଳି ଜେମା ହୋଇ ବଞ୍ଚି ଆସିଥିବା ବନଜା ନିଜ ବାପା ମାଙ୍କ ପାଖକୁ ଫେରିଯାଇଛି। ସୁଖବାସୀମାନଙ୍କ ସୁଖ ପାଇଁ ନ୍ୟାୟ ଦାବି କରି ପୋଲିସ ଗୁଳିରେ ଟଳି ପଡ଼ିଛି ବନଜା। ତାକୁ ବଳି ଦିଆଯାଇଥିଲେ ଟାଙ୍ଗରା ଭୂଇଁରେ ବର୍ଷା ହୋଇଥାନ୍ତା, କିନ୍ତୁ ଶାସନ ଶୃଙ୍ଖଳା ନାମରେ ତାକୁ ମାରି ଦିଆଯାଇଛି। ଏଥର ବର୍ଷା ହେବ ଓ ଫସଲ ବି ଫଳିବ, ଏହି ଆଶା ନେଇ ସୁଦିନର ପ୍ରତୀକ୍ଷାରେ ରହିଛନ୍ତି ସୁଖବାସୀ।
କୋଉ ମହାଜନୀ? ମୁଁ ତ ସେଇ କହୁଥିଲି ହେଇଛି। ଜମି ଅଛି, ହେଲେ ଫଳ ନାହିଁ। ଏଇ ଜମି ବିକ୍ରି ବଟା କରି ଧାନ କିଣି ଚଳୁ।
କେତେ ଭାଗ୍ୟରେ ଯାହା ଥିବ ଯେତିକି କଣ ଆଉ କରିବୁ?
ଭାଗ୍ୟରେ ଯାହା ଥିବ, ଜମି ତ ବିକ୍ରି କରିଦେବୁ, ଆରେ ଖାଇବ ଚଳିବ କେମିତି?
କାଇଁ, କେତେ ଲୋକ ଜମି କିଣିବାକୁ ଆସୁଛନ୍ତି। ଆମେ ଜମି ବିକିଦେବୁ, ନିୟନ୍ତ କରିବୁ, ଖଟିବୁ, ଗୁଜୁରାଣ ଚଲେଇବୁ। ମୋର ସ୍ତ୍ରୀ ଜପ୍ତି ଅଛି।
ସେଇ ମାଇକିନାଟା ଆମକୁ ରାନ୍ଧିବାଢ଼ି ସମସ୍ତଙ୍କୁ ଚଳାଉଛି।
ସେ ଭିତରେ ରନ୍ଧାବଢ଼ା କରୁଛି। ଆମେ ଏଠି ବୃଦ୍ଧାଙ୍କୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମର ଜମି ବିକ୍ରି ବଟା କଥାବାର୍ତ୍ତା ହବ।
ବୁଝିପାରିଲିନି ସୁଖବାସୀ, ତାମାନେ ତମ ପଞ୍ଚ ପାଣ୍ଡବଙ୍କର ଗୋଟିଏ ଦ୍ରୌପଦୀ?
ଏ ନାଇଁ ନାଇଁ ବାବୁ, ସିଏ ଆମର ମା ବନର ଦେବୀ। ସିଏ ଆମ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ବସ୍ତୁତଃ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.9 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।